ଜିଜୁଙ୍କ ସାଙ୍ଗରେ କାଟିବାକୁ ତ ସାରା ଜୀବନ ପଡ଼ିଛି ଡାର୍ଲିଂ, ଟିକେ ସମୟ ଆମକୁ ତ ଦେ।
ଓହୋ, ଛାଡ଼ ମତେ।
ନାଇଁ, ଆମେ ଛାଡ଼ିବୁନି।
ନାଇଁ, ଆମେ ଛାଡ଼ିବୁନି। ଓହୋ, ଛାଡ଼। ତମେ ଦି ଜଣ ଯାକ ଏଇଠି ବସ, ମୋ ପଛରେ ଯେମିତି କେହି ନ ଆସ, ଖବରଦାର।
ଜୀବନରେ ଗୋଟେ ଭୁଲ ପାଇଁ ପାଇକି ବି ତତେ ପାଇଲି ନାହିଁ। ଜୀବନରେ ଗୋଟେ ଭୁଲ ପାଇଁ ପାଇକି ବି ତତେ ପାଇଲି ନାହିଁ। ହଜାରେ ସପନ ଦେଖୁଥିଲା ଆଖି, ଗୋଟେ ବି ହେଲାନି ସତ। କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ, କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ। କାହିଁକି କେଜାଣି ତତେ ଆଜିକାଲି ଏଇ ହୃଦୟଟା ପାରୁନାହିଁ ଭୁଲି।
ପଲ୍ଲବୀ, ମୋ ପ୍ରିୟ ପଲ୍ଲବୀ, ଏସବୁ ଆମ ସାଙ୍ଗରେ କ'ଣ ହେଇଗଲା?
କଷ୍ଟ ରାତି ଦିନ, କେମିତି କାଟିବି ମୋ ବାକି ଜୀବନ? ଜୀବନରେ ଯାହା ଭାବିଥିଲି ଦିନେ, ହେଲା ସବୁ ବିପରୀତ।
ଭାଗ୍ୟ ଆମ ସହିତ କାହିଁକି ଏମିତି ଖେଳ ଖେଳୁଛି ପଲ୍ଲବୀ? ସେ କ'ଣ ଜାଣିନି ଯେ ଆମେ ଦି ଜଣ ପରସ୍ପର ପାଖରୁ ଗୋଟେ ମୁହୂର୍ତ୍ତଟେ ପାଇଁ ବି ବଞ୍ଚି ପାରିବାନି? ତାପରେ ବି କାହିଁକି ପଲ୍ଲବୀ, କାହିଁକି ଆମ ଦି ଜଣକୁ ପରସ୍ପର ପାଖରୁ ଦୂରେଇ ଦଉଛି? କାହିଁକି? ଏଥର ତ ଭାଗ୍ୟ ଆମ ସହିତ ଏମିତି ଖେଳ ଖେଳିଛି, ମୁଁ ମୋ ନିଜକୁ ହେଲ୍ପଲେସ୍ ବୋଲି ଫିଲ୍ କରୁଛି। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମୁଁ ତମକୁ ମୋ ଜୀବନକୁ କେମିତି ଆଣିବି, କେମିତି?
ଏଥିରେ ନା ତୁ କିଛି କରିପାରିବ ନା ଆଉ କେହି। ଏଇଟା ହିଁ ତମ ଦୁହିଁଙ୍କ ଭାଗ୍ୟରେ ଲେଖା। ଜ୍ୟୋତିଷଙ୍କ କଥା ମନେ ପକା, ସେ କ'ଣ କହିଥିଲେ?
ଏ ଦିଟାକ ଜାତକ କେହି କାହା ସାଙ୍ଗରେ ମେଳ ଖାଉନାହାନ୍ତି। ଏମିତିରେ ବି ଏତେ ବଡ଼ ଆକ୍ସିଡେଣ୍ଟରୁ ପଲ୍ଲବୀ ବୋହୂମା ଯଦି ବଞ୍ଚିକି ଫେରି ଆସନ୍ତି, ତାହେଲେ ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ ଏମିତି ଅମେଳ ଲାଗି ରହିବ। ଆପଣମାନେ ସେ ଦୁଇ ଜଣଙ୍କୁ ଯେତେ ବି ଏକାଠି କରିବାକୁ ଚେଷ୍ଟା କରିବେ, ସେମାନଙ୍କର ଭାଗ୍ୟ ସେ ଦୁଇ ଜଣଙ୍କୁ ପରସ୍ପରଠୁ ଏମିତି ଅଲଗା କରି କରି ଚାଲିଥିବ।
ମୁଁ କିନ୍ତୁ ଏସବୁ କଥାକୁ ବିଶ୍ୱାସ କରୁନି ଦିଦି। ସେ ଜ୍ୟୋତିଷ ଭଗବାନ ନୁହନ୍ତି। ଦେଖ ଦିଦି, ଏ ଦି ଜଣଙ୍କୁ ଦେଖ। ଯିଏ କିଏ ବି କହିବ ଏ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ନେଇଛନ୍ତି।
ଏ ବେକାର କଥା ବନ୍ଦ କର ମମତା, ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନି। ଏ ଦି ଜଣ ଏବେ ଏକାଠି ହେବା ଅସମ୍ଭବ। କ'ଣ ଚାହୁଁଛ ତମେ? ଆଦର୍ଶର ବାହାଘର ଗୋଟେ ଖେଳ ଘର? ପଲ୍ଲବୀ, ଆଦର୍ଶର ପତ୍ନୀ ଭାବେ ହୁଏତ ଆମେ ସମସ୍ତେ ତତେ ବହୁତ ଭଲ ପାଇପାରିଥାଉ। ଏବେ ତୁ କହ ପଲ୍ଲବୀ, ଗୋଟେ ଝିଅ ସହିତ ଆଦର୍ଶର ବାହାଘର ହେଇସାରିଲେଣି ଯେତେବେଳେ, ଆମେ ତା ହୃଦୟ ଭାଙ୍ଗିବୁ କେମିତି? ପଲ୍ଲବୀ, ଏବେ ସେ ଆଦର୍ଶର ବିବାହିତା ପତ୍ନୀ। କ'ଣ ତୁ ଚାହୁଁଛୁ ଗୋଟେ ଝିଅ ତା ଆଖିରେ ଆଖିଏ ସ୍ୱପ୍ନ ନେଇ ବାହାଇ ଆସିବା ପରେ ତା ଚତୁର୍ଥୀ ରାତିରେ ତା ସଂସାର ଭାଙ୍ଗିଯାଉ?
ଆଖି ଆଜି କାଲି ଘାଳେ ଖାଲି ଲୁହ, ଲୁହରେ ଦିଶୁଛି ତୋର ସେଇ ମୁହଁ। ମୁହଁ ଦେଖେଇବି କେମିତି ମୁଁ ତତେ, ଭଲ ଲାଗୁନାହିଁ ନିଜକୁ ସେ ମତେ। ନିଜେ ଜାଣିଥିଲି ନିଜର ବାଟ ମୁଁ, କାଇଁ ହାତ କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ, କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ।
ପଲ୍ଲବୀ, ପଲ୍ଲବୀ, ଆମେ ସେଦିନ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲେ। ମୁଁ ତ ସେଦିନ ବହୁତ ଖୁସି ଥିଲି ଯେ ମୁଁ ବାପା ହେବି। ପଲ୍ଲବୀ, ଆମର 15 ପ୍ଲେୟର୍ସ ବାଲା କ୍ରିକେଟ ଟିମ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଏବେ ପ୍ରଥମେ ଆମେ ଭୋଳା ବାବାଙ୍କ ମନ୍ଦିରକୁ ଯାଇ ତାଙ୍କ ପାଖରୁ ଆଶୀର୍ବାଦ ନେବା। ତାପରେ ଘରକୁ ଯାଇ ପ୍ରଥମେ କୁଳ ଦେବତା, ଆଉ ତାପରେ ବାବା, ମାମା, ସାନମା, ଦାଦା ସମସ୍ତଙ୍କୁ ଏ ଗୁଡ୍ ନ୍ୟୁଜ୍ ଶୁଣେଇବା। ତାପରେ ଯାଇ ଯାହା।
ମୋରି ସବୁଠୁ ବଡ଼ ଭୁଲ ପଲ୍ଲବୀ, ମୁଁ ତମକୁ ଏକା ଛାଡ଼ିଦେବା ଉଚିତ ନଥିଲା। କିନ୍ତୁ ପଲ୍ଲବୀ, ତମେ ରୂପସା ଗାଡ଼ିକୁ କେମିତି ଗଲ? ତମେ ତା ଗାଡ଼ିରେ କାହିଁକି ବସିଥିଲ?
କାରଣ ତା ଗାଡ଼ିରେ ନ ବସିଥିଲେ ସେ ତମ ଉପରକୁ ଟ୍ରକ୍ ଚଢ଼େଇ ମାରିଦେବ ବୋଲି ମୋତେ ଧମକ ଦେଇଥିଲା।
କୁଆଡ଼େ ଯିବୁ ପଲ୍ଲବୀ? ଆ, ଗାଡ଼ିରେ ବସ, ମୁଁ ତୋତେ ଡ୍ରପ୍ କରିଦେବି।
ଶତ୍ରୁ ଉପରେ ଭରସା କରିବାର ଅର୍ଥ ବିପଦକୁ ବରଣ କରିବା ସଙ୍ଗେ ସମାନ।
ମୋ ଲୋକମାନେ ଏବେ ବି ଆଲର୍ଟ ଅଛନ୍ତି। ଗୋଟେ କଲ୍ରେ ଆଦର୍ଶଙ୍କ ଉପରେ ଟ୍ରକ୍ ଚଢ଼େଇ ଦେବେ।
ତାର ସେ ଧମକ ଶୁଣି ମୁଁ ଅସହାୟ ହେଇପଡ଼ିଥିଲି ଆଦର୍ଶ। ତାକୁ ମୁଁ ଲାଇଟଲି ନେଇଗଲି। ମୁଁ ଭାବିଲି ମୁଁ ଜଣେ ପୋଲିସ ଅଫିସର ଥିଲି, ପୋଲିସ ଟ୍ରେନିଂ ନେଇଛି, ସେ ମୋର କିଛି ବି କରିପାରିବନି। କିନ୍ତୁ ମୁଁ ଜାଣିନଥିଲି ସେ ସିଧା କାର ପାହାଡ଼ ଉପରକୁ ନେଇ ତଳକୁ ଖସେଇଦେଲା।
ଦେଖିଲ ତ ପଲ୍ଲବୀ, କୋଉଠି ନା କୋଉଠି ଜ୍ୟୋତିଷଙ୍କ କଥା ସତ ହେଇଗଲା। ରୂପସା ଧରା ପଡ଼ିବା ପରେ ଆମେ ଭାବିଥିଲେ କି ଆମେ ଦି ଜଣ ଖୁସିରେ ରହିବା, ସୁଖର ସଂସାର କରିବା। କିନ୍ତୁ ଦେଖ, ଭାଗ୍ୟ ଆମକୁ ଦି ଜଣଙ୍କୁ ପୁଣି ପରସ୍ପର ପାଖରୁ ଅଲଗା କରିଦେଲା। ତମେ ଯେତେବେଳେ ନ ଫେରିଲ, ତମକୁ ଖୋଜିବାରେ ଗୋଟେ ବର୍ଷ ମୋର ବିତିଗଲା, କିନ୍ତୁ ତମେ ଫେରିଲନି। ମୋର ବଞ୍ଚିବାର ସବୁ ମୋହ ତୁଟି ଯାଇଥିଲା। ମୁଁ ତ ସତକୁ ସତ ମରିଯିବା ଭଳି ପରିସ୍ଥିତିରେ ଥିଲି।
ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ। ଏ କେମିତି ଲୁହ, ଏ କେମିତି ଲୁହ ଝରାଉଛି ଆଖି, ପିଉଛି ଓଠ, ଟିକେ ବିରହରେ ଅନେକ କଷ୍ଟ।
ଆରେ ମା ପ୍ରଣାଳୀ, ତୁ ଆସିଗଲୁ?
ଓହୋ ନନା, ଆପଣ ପୁଣି ମତେ ଚିହ୍ନିଦେଲେ। ମୁଁ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ଆରେ ତୋ ପାଉଜିର ରୁଣଝୁଣ ଶବ୍ଦ ତୋଠୁ ଆଗୁଆ ଆସି ମୋ କାନରେ ବାଜିଲା, ଆଉ ପ୍ରଣାଳୀ ଆସୁଛି ବୋଲି କହିଲା, ତ ମୁଁ ଆଉ କ'ଣ କରିବି କହ?
ମୁଁ ଆପଣଙ୍କ ସହିତ କଥା ହେବିନି, ଯାଆନ୍ତୁ କଟି।
ଆରେ ତୋରି ଭଳି ଏଠିକି ଆଉ ଗୋଟେ ଝିଅ ଆସୁଥିଲା, ମୁହୂର୍ତ୍ତକ ଭିତରେ ତୋରି ଭଳି ସମସ୍ତଙ୍କ ମନ ଜିତି ଯାଉଥିଲା। ସିଏ ହେଉଛି ପଲ୍ଲବୀ। ତତେ ଦେଖିକି ସେ ପଲ୍ଲବୀ କଥା ମନେ ପଡ଼ିଗଲା।
କୁଆଡ଼େ ଯାଇକି ବାଟ ଚାଲିଛନ୍ତି? ଏତେ ବଡ଼ ସାପ ସାମ୍ନାରେ ସୁ ସୁ ହଉଛି, ଦେଖିପାରିଲେନି ତାକୁ? ଏତେ ବି ଅନ୍ୟମନସ୍କ ହେଇ ହଜିଯିବା ଠିକ ନୁହେଁ। ନିଜେ ନିଜର ବି ଟିକେ କେୟାର ନିଅନ୍ତୁ। ଏବେ ଯଦି ମୁଁ ନଥାନ୍ତି ତାହେଲେ ଏବେ ହିଁ ହେଇଯାଇଥାନ୍ତା ଆପଣଙ୍କର ସବୁଦିନ ପାଇଁ କଲ୍ୟାଣ।
ସତକୁ ସତ ଯଦି ସେଦିନ ପ୍ରଣାଳୀ ନଥାନ୍ତେ, ତାହେଲେ ମୁଁ ଆଜି ତମ ସାମ୍ନାରେ ଠିଆ ହେଇନଥାନ୍ତି ପଲ୍ଲବୀ। ମୁଁ ତ କେବେଠୁ ମରିଯାଇଥାନ୍ତି, ମୁଁ ଫଟୋ ହେଇଯାଇଥାନ୍ତି ପଲ୍ଲବୀ, ସେଇ କାନ୍ଥରେ ଫଟୋ ହେଇ ଟଙ୍ଗା ହେଇଥାନ୍ତି। ପଲ୍ଲବୀ, କେବଳ ପ୍ରଣାଳୀ ତମେ ନଥିବାର କଷ୍ଟ ଭୁଲିବାକୁ ମୋତେ ସାହାଯ୍ୟ କରିଛନ୍ତି।
ତ କେବଳ ମୋ ସାଙ୍ଗରେ ଗୋଟେ ଭଲ ଫ୍ରେଣ୍ଡସିପ୍ ରଖିବାର ଆଶା ରଖିଥିଲେ, ତା ଛଡ଼ା ଆଉ କିଛି ବି ନୁହେଁ।
ଆଉ ସେତେବେଳେ ଦିଦିଙ୍କ ଦୁଃଖ ସହି ନପାରି ମୁଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଲି। ଆଉ ଯେତେବେଳେ ଝିଅଙ୍କ କଥା ଉଠିଲା ତ
ନାଇଁ ନାଇଁ ମମତା, ମୁଁ ଆଦର୍ଶକୁ ବାହା କରି ପୁଣି ଥରେ ରିସ୍କ ନେବାକୁ ଚାହୁଁନି। ସେତେବେଳେ ଜ୍ୟୋତିଷ କ'ଣ କହିଥିଲେ ତମେ କ'ଣ ଶୁଣିନ? ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ ଆଦର୍ଶ ଜୀବନରେ କୌଣସି ଦାମ୍ପତ୍ୟ ସୁଖ ନାହିଁ।
ଦାମ୍ପତ୍ୟ ସୁଖ ନାହିଁ ବୋଲି କ'ଣ ଆମେ ଆହୁରି 8 ବର୍ଷ ଅପେକ୍ଷା କରିବା ଦିଦି? ଦିଦି, ଜ୍ୟୋତିଷ କୌଣସି ଭଗବାନ ନୁହନ୍ତି, ତାଙ୍କ ଭବିଷ୍ୟବାଣୀ ଭୁଲ ହେଇଥାଇପାରେ। ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନରେ ଏତେ ସମସ୍ୟା ଆସିଛି, ତାପରେ ବି ସେମାନଙ୍କ ସମ୍ପର୍କ ସେମିତି ଅତୁଟ ହେଇ ରହିଥିଲା। ଦିଦି, ଆମେ ଆଦର୍ଶ ପାଇଁ ଏମିତି ଗୋଟେ ଭଲ ଝିଅ ଖୋଜି ବାହାଘର କରେଇବା, ତାହେଲେ କିଏ କହିବ ତା ଭାଗ୍ୟ ବଳରେ ଆଦର୍ଶ ପାଇଁ ତା ମନରେ ଥିବା ପ୍ରେମ ଆଉ ଭଲ ପାଇବା ଯୋଗୁଁ ଆଦର୍ଶର ସବୁ ବାଧାବିଘ୍ନ ଦୂର ହେଇ ତା ଜୀବନ ସରସ ଆଉ ସହଜ ହେଇପାରିବ।
କିନ୍ତୁ ଏମିତି କ'ଣ ଝିଅ ମିଳିବା ସମ୍ଭବ ମମତା? ଏମିତି ଗୋଟେ ଝିଅ ଆମେ କୋଉଠୁ ଖୋଜି ଆଣିବା ଯିଏ ଆଦର୍ଶ ଜୀବନରେ ପଲ୍ଲବୀର ଜାଗା ନେବ?
ହଁ ଦିଦି, ପଲ୍ଲବୀ ଭଳି ଝିଅ ମିଳିବା ତ ସମ୍ଭବ ନୁହଁ, କିନ୍ତୁ ସେମିତି ଗୋଟେ ମିଡିଲ୍ କ୍ଲାସ୍ ଝିଅ ଯିଏ ଭାରତୀୟ ସଂସ୍କୃତିକୁ ବୁଝିପାରୁଥିବ, ଯାହାର ହୃଦୟ ନିର୍ମଳ ଥିବ ଆଉ ପରିବାରକୁ ସମ୍ଭାଳିଲା ଭଳି ଯୋଗ୍ୟତା ଯାହାର ଥିବ, ସେମିତି ଗୋଟେ ଝିଅ ଆମ ନଜରରେ ଅଛି ଦିଦି। ଦିଦି, ଆଦର୍ଶ ବି ସେ ଝିଅକୁ ଚିହ୍ନିଛି ଆଉ ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବି ଅଛି।
କିଏ, ପ୍ରଣାଳୀ?
ହଁ ଦିଦି।
ହଁ, ତମେ ଠିକ୍ କହିଛ ମମତା। ମୋ ମନକୁ ଏ କଥା ଆସିନଥିଲା କାହିଁକି? ପଲ୍ଲବୀ ପରେ ପରେ ପ୍ରଣାଳୀ ହିଁ ଏକଦମ ପରଫେକ୍ଟ ଝିଅ ଯିଏ ଆଦର୍ଶ ଜୀବନକୁ ସୁଧାର ଦେଇପାରିବ।
ଆଉ ଏମିତି ପ୍ରଣାଳୀ ମୋ ଜୀବନକୁ ମୋ ୱାଇଫ୍ ହେଇକି ଆସିଲେ। ଆରେ ସେ ବିଚାରୀ ମୋତେ ବାହା ହେବେ ବୋଲି ତ କେବେ ଆଶା ହିଁ ରଖିନଥିଲେ, ବରଂ ସିଏ ମୋ ସହିତ ଗୋଟେ ଭଲ ଫ୍ରେଣ୍ଡ ହେବା ପାଇଁ ଚାହୁଁଥିଲେ, ବାସ୍ ଏତିକି।
ମୁଁ ହିଁ ଆଦର୍ଶକୁ ବାଧ୍ୟ କରିଥିଲି ବାହା ହେବା ପାଇଁ, ଆଉ ମୋ କଥାରେ ସେ ରାଜି ବି ହେଇଗଲା। କାରଣ ଆଦର୍ଶ ଜୀବନର ଦୁଃଖକୁ ଦେଖି ତା ମୁହଁରେ ଟିକେ ହସ ଦେବା ପାଇଁ, ସେଇଥିପାଇଁ ସେ ମୋ ପ୍ରସ୍ତାବରେ ରାଜି ହେଇଗଲା।
କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା ବସା ଘରେ ରହେ ନାହିଁ। ହୋ କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା ବସା ଘରେ ରହେ ନାହିଁ। ଏ କେମିତି ଫୁଲ, ଏ କେମିତି ଫୁଲ ଥରେ ଛୁଇଁ ଦେଲେ।
ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୁଁ ତମ ଛଡ଼ା ଜୀବନରେ କାହାକୁ ବି ଏତେ ଭଲ ପାଏନି କି ଭବିଷ୍ୟତରେ କାହାକୁ ବି ଏତେ ଭଲ ପାଇବା ଦେଇପାରିବିନି।
କିନ୍ତୁ ଏବେ ଏଇ ତ ଆମ ଭାଗ୍ୟ ପଲ୍ଲବୀ।
ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ ମୁଁ। ତୁ ନୁହେଁ ତୁ ଆଜି, ମୁଁ
ତମର ମନେ ଅଛି ପଲ୍ଲବୀ, ଗୋଟେ ଦିନ ତମେ ମତେ କଣ କହିଥିଲ? ଯେ ଲେଲା ମଜନୁ, ଶେର ଫରହାଦ ଆଉ ହେଇ ରାଞ୍ଝା ଭଳି ଆମ ପ୍ରେମ ବି ସେମିତି ଶାଶ୍ୱତ ଆଉ ଚିରନ୍ତନ ହେଇ ରହିବ, ଏହା କହିଥିଲ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।